ପୁରୁଣା ଭାରତ ହେଇଥାନ୍ତା, ସେ ପୁରୁଣା ଷ୍ଟକ୍ ମାର୍କେଟ ଆମର ହେଇଥାନ୍ତା, ଏ 84,000 କୋଟି ଗଲା ଯେତେବେଳେ ବାହାରିଗଲା, ବୋଧେ ଆମେ 24,000 ନଥାଏ, ଆମେ 15,000 ନିଫ୍ଟିରେ ଥାନ୍ତେ।
ନମସ୍କାର। ସେୟାର ବଜାର ସମ୍ପର୍କରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଆପଣମାନେ ଜାଣିଛନ୍ତି ଯେ ସେୟାର ବଜାରରେ ସେୟାରର ମୂଲ୍ୟ କମି କମି ଚାଲିଛି। ନିବେଶକମାନେ ହତାଶ ହେଉଛନ୍ତି, ଅନେକ ଆ ଭିତରେ କ୍ଷତିରେ ପଡ଼ିଛନ୍ତି। ଆଉ ଏତିକି ବେଳେ ଦୀପାବଳି ଆସୁଛି। ଉତ୍ସାହ ଆଉ ଉଦ୍ଦୀପନାର ଦିନ ହେଉଛି ଦୀପାବଳି। ଆଜି ଓଡ଼ିଶାରେ ଦୀପାବଳି ପାଳନ କରାଯାଉଛି। ଆସନ୍ତାକାଲି ଦିଲ୍ଲୀରେ, ମୁମ୍ବାଇରେ ଦୀପାବଳି ପାଳନ କରାଯିବ। ଆଉ ଦୀପାବଳି ଦିନଟିକୁ ଆମେ ଛୁଟି ଦିନ ଭାବରେ ଜାଣିଛୁ, କିନ୍ତୁ ଏଇ ଛୁଟି ଦିନରେ ସେୟାର ବଜାର ଖୋଲା ରହିବ। ମୁହୂର୍ତ୍ତ ହବ ଆସନ୍ତା କାଲି। ଆଉ ଏ ମୁହୂର୍ତ୍ତ ଦିନକୁ ଉତ୍ସାହ ଆଉ ଉଦ୍ଦୀପନାର ସହିତ ନିବେଶକ ମାନେ ଅପେକ୍ଷା କରିଥାନ୍ତି। ନୂଆ ସମ୍ଭାବନା ତିଆରି ହୁଏ ଦୀପାବଳିରେ ସେୟାର ବଜାରରେ। ସେ ତ ପ୍ରିୟଦର୍ଶୀ ବଳ ଦିଲ୍ଲୀରୁ ଯୋଗ ଦଉଛନ୍ତି। ସେୟାର ମାର୍କେଟରେ 18ରୁ ଅଧିକ ବର୍ଷ ଧରି ସେ କାମ କରୁଛନ୍ତି। ଆପଣଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେବେ ଏଇ ମୁହୂର୍ତ୍ତ ଟ୍ରେଡିଂ ବା ଦୀପାବଳିର ଏଇ ଟ୍ରେଡିଂ ଉପରେ। ପ୍ରିୟଦର୍ଶୀ ବାବୁ, ଦୀପାବଳି ଟ୍ରେଡିଂ କାହିଁକି କରାଯାଏ? କାହିଁକି ୟାକୁ ମୁହୂର୍ତ୍ତ ଟ୍ରେଡିଂ ବୋଲି କୁହାଯାଏ?
ନମସ୍କାର, ହାପି ଦିୱାଲି ଆପଣଙ୍କ ସମସ୍ତ ଦର୍ଶକଙ୍କୁ। ଆଉ ଆପଣଙ୍କର ଯୋଉ ପ୍ରଶ୍ନ, ମୁହୂର୍ତ୍ତ ଟ୍ରେଡିଂ କାହିଁକି ହୁଏ, ପ୍ରଥମ ମୁଁ ମୁହୂର୍ତ୍ତ ଟ୍ରେଡିଂ ବିଷୟରେ କହିବି, ସେଟା କେବେଠୁ ଆରମ୍ଭ ହୋଇଥିଲା, ତାର ସିଗ୍ନିଫିକାନ୍ସଟା କ'ଣ। ଇଣ୍ଡିଆନ ଷ୍ଟକ୍ ମାର୍କେଟ ମୁହୂର୍ତ୍ତ ଟ୍ରେଡିଂ ଆରମ୍ଭ ହୋଇଥିଲା 1950ରୁ, ଯେତେବେଳେ ଇଲେକ୍ଟ୍ରୋନିକ ଫର୍ମାଟରେ ନଥିଲା, ଡିମେଟେରିଆଲାଇଜେସନ ନଥିଲା, ଇନଭେଷ୍ଟର ରିଙ୍ଗ ଇଏ ହଉଥିଲେ, ବୋଲି ଡକା ହଉଥିଲା। 1950ରେ ଯେତେବେଳେ ସେ ଆରମ୍ଭ ହେଲା, ସେଠି ଇନଭେଷ୍ଟର ମାନେ ଜୁଟୁଥିଲେ। ସେଟା କଣ ହଉଥିଲା, ତାର ସିଗ୍ନିଫିକାନ୍ସ ହଉଛି ଏଇଆ, ସେ ହଉଛି ଷ୍ଟକ୍ ମାର୍କେଟ ଇନଭେଷ୍ଟରଙ୍କ ପାଇଁ, ଷ୍ଟକ୍ ବ୍ରୋକରଙ୍କ ପାଇଁ ଗୋଟେ ନୂଆ ବର୍ଷର ଆରମ୍ଭ ମୁହୂର୍ତ୍ତ ଟ୍ରେଡିଂ ଦିନ। 1957ରୁ ବିଏସଇରେ ଆରମ୍ଭ ହେଲା ସେ ପରମ୍ପରା। ତାର ସବୁଠୁ ବଡ ସିଗ୍ନିଫିକାନ୍ସ ହଉଛି ଘଣ୍ଟାଏ ପାଇଁ ଗୋଟେ ପ୍ରକୃତ ଗୋଟେ ମାନେ ଗୋଟେ ମୁହୂର୍ତ୍ତ ଗୋଟେ ନିର୍ଦ୍ଧାରଣ ହେଇଥାଏ। ସେଇ ମୁହୂର୍ତ୍ତରେ ସେ ଘଣ୍ଟାଏ ପାଇଁ ମାର୍କେଟ ଖୋଲିବ, ସେୟାର ମାର୍କେଟ ଇଏ ହବ, ଅପରେଟ ହବ। ଆଉ ସବୁ ଯେତେ ଇନଭେଷ୍ଟର ଅଛନ୍ତି, ସେମାନେ ତାକୁ ବହୁତ ଅସ୍ପିସିୟସ ମାନନ୍ତି, ପ୍ରସ୍ପରିଟି, ଗ୍ରୋଥ ଆଣିବ ସେଇ ଘଣ୍ଟାଏ ଭିତରେ ଯଦି ଟ୍ରେଡିଂ କରାଯାଏ। ଆଉ ତାର ସବୁଠୁ ବଡ ଜିନିଷ ହଉଛି କଣ, ଏଥରକ ଯୋଉ ଦୀପାବଳି, ଏଥରକ ଯୋଉ ମୁହୂର୍ତ୍ତ ଟ୍ରେଡିଂ ଆସୁଛି କଣ, ବିକ୍ରମ ସମ୍ବତ 2081। ତାମାନେ ଆପଣଙ୍କର ଯୋଉ ନର୍ମାଲ ସମ୍ବତ ହଉଛି କଣ, ସମ୍ବତ ହଉଛି ହିନ୍ଦୁ ନ ଏଟା ହିନ୍ଦୁ ନବବର୍ଷର ଆରମ୍ଭ। ଏଟା ହଉଛି ସନ୍ ଆଉ ମୁନ୍ କ୍ୟାଲେଣ୍ଡର, 56 57 ବର୍ଷ ଆଗ। ଆଉ ତାର ସବୁଠୁ ବଡ ଯୋଉ ସିଗ୍ନିଫିକାନ୍ସ ହଉଛି, ଏଥର ଯୋଉ ସମ୍ବତ 2081, ସେଟା ହଉଛି କଣ ନା, ଏକରେ ଫାଇନାନ୍ସିଆଲ ଇୟର ଷ୍ଟାର୍ଟ ଆଉ ହିନ୍ଦୁ ନବବର୍ଷ। କାରଣ ସେୟାର ବଜାର ଆପଣ ଯଦି ଦେଖିବେ, it's deep rooted culture, ମାନେ ହିନ୍ଦୁ କଲଚର ଯେମିତି ଡିପ୍ ରୁଟେଡ, ମାନେ ବହୁତ ହି ମାନେ ସବୁ ଛୋଟ ଛୋଟ ଜିନିଷ।
ଦୀପାବଳିର ଟ୍ରେଡିଂ କଣ ସୂଚନା ଦିଏ?
ଦୀପାବଳି ଏ ମୁହୂର୍ତ୍ତ ଟ୍ରେଡିଂର ମୁଁ ସେଇ କଥା କହୁଛି। ମୁହୂର୍ତ୍ତ ଟ୍ରେଡିଂରେ ଏହା ସୂଚନା ଦିଏ ଯେ ସେଇ ଯୋଉ ଘଣ୍ଟାଏ ଯେମିତି ଆଲୋକର ଅନ୍ଧାର ପରେ ଆଲୋକର ବିଜୟ, ସେଇଭଳିଆ ଇନଭେଷ୍ଟରଙ୍କ ପାଇଁ ମାନେ ଗୋଟେ ନୂଆ ବର୍ଷ ପାଇଁ ପ୍ଲାନ୍ କରାଯିବ ଆଉ ଗୋଟେ ହୋପ, ଗୋଟେ ପ୍ରସ୍ପରିଟି, ଯେମିତି ଆଲୋକର ଅନ୍ଧାର ପରେ ଆଲୋକର ବିଜୟ ଭଳିଆ। ସେଇଥିପାଇଁ ସେଟା ବହୁତ ହି ସିଗ୍ନିଫିକାନ୍ସ ଇଣ୍ଡିଆନ ଷ୍ଟକ୍ ମାର୍କେଟ ପାଇଁ।
ବର୍ତ୍ତମାନ ସେୟାର ବଜାରରେ ଅନ୍ଧକାର ଘୋଟି ଯାଇଛି ବୋଲି ଆପଣ କହିବେ କି? ଦୀପାବଳିର ଟ୍ରେଡିଂ ଆଲୋକ ଆଣିବ କି ଏ ବର୍ଷ?
ନିଶ୍ଚିତ। ଆପଣ ଦେଖୁନାହାନ୍ତି, ଲାଷ୍ଟ 17ଟା ମୁହୂର୍ତ୍ତ ଟ୍ରେଡିଂ ଯଦି ମୁଁ ଦେଖିବି, 13ଟା ମୁହୂର୍ତ୍ତ ଟ୍ରେଡିଂରେ ମାର୍କେଟ ମାନେ ଗେନ୍ରେ କ୍ଲୋଜ ହେଇଛି। ଆପଣ ସେ ସମସ୍ତେ ଚାହାନ୍ତି ସେ ଘଣ୍ଟାଏ ୱିଣ୍ଡୋରେ ଟିକେ ଟ୍ରେଡ୍ କରିବା ନାହିଁ, ଗୋଟିଏ ସେୟାର ହଉ, ମାନେ 1000 ଟଙ୍କାର ଟ୍ରେଡିଂ ହଉ, ମାନେ ଯେମିତି ଆପଣ ଧନତେରାସରେ ସୁନା ଟିକେ କିଣିବାକୁ ଇଏ କରନ୍ତି, କିଣନ୍ତି, ସେଟା କହିଲି ହିନ୍ଦୁ ପରମ୍ପରା ଆଉ ହିନ୍ଦୁ କଲଚର।
ଗୋଟେ ସେୟାର କିଣିକିରି ଦିନ ଦୀପାବଳିରେ ଆକୁ ଶୁଭ ବୋଲି ଭାବନ୍ତି ଆଉ ସୁନା କିଣିଲା ଭଳି ସେୟାର କିଣାଯାଏ। ଏ ହଉଛି
ସୁନା କିଣିଲା ଭଳି ସେୟାର କିଣାଯାଏ। ଆଉ ଏଇ ଆପଣ ଆଉ ଗୋଟେ ବଢିଆ ଇଣ୍ଟରେଷ୍ଟିଂ କଥା କହିବି, 2008ରେ ଯେତେବେଳେ ପୁରା ବିଶ୍ୱଭରରେ ଗ୍ଲୋବାଲ କ୍ରାଇସିସ୍ ଥିଲା, ଫାଇନାନ୍ସିଆଲ କ୍ରାଇସିସ୍, ସେଦିନ ସେନ୍ସେକ୍ସ ମୁହୂର୍ତ୍ତ ଟ୍ରେଡିଂ ଯୋଉ ହେଇଥିଲା ଅକ୍ଟୋବର 28 2008, ସେନ୍ସେକ୍ସ ରେକର୍ଡ ହାଇରେ ବନ୍ଦ ହେଇଥିଲା। ଆପଣ ସେଇଠୁ ଜାଣିପାରୁଛନ୍ତି ମୋ କେତେ ଇମୋସନ ଯୋଡ଼ା ହେଇଛି ଇନଭେଷ୍ଟରଙ୍କର। ସେମାନେ ମୁହୂର୍ତ୍ତ ଟ୍ରେଡିଂ ଟାକୁ ଇନଭେଷ୍ଟର ୱେଟ୍ କରିଥାନ୍ତି କି ଏ ବର୍ଷ ଗୋଟେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ପୁଣି ଗୋଟେ ବର୍ଷ ଆଣିବ ନେକ୍ସଟ। ଏ ଯୋଉ ଏଇଠୁ ବର୍ଷ ଆରମ୍ଭ ହେଲା ନା ଇନଭେଷ୍ଟରଙ୍କ ପାଇଁ।
ଏ ବର୍ଷରେ ବହୁତ ପ୍ରସ୍ପରିଟି ଆସିବ, ଗେନ୍ ଆସିବ, ଆମେ ଲାଭ କରିବୁ।
ଆପଣ ଭାବୁଛନ୍ତି କି ନିଫ୍ଟି ଆଉ ସେନସେକ୍ସ କାଲି ପୁରାପୁରି ହାଇ ରହିବ, ବହୁତ ଉପରେ ରହିବ?
ଦେଖନ୍ତୁ, ଯଦି ମୁଁ ପାଷ୍ଟ ଇୟର ଗୁଡା ଦେଖିବି, ଆଉ ସବୁବେଳେ ଯେହେତୁ ସମସ୍ତଙ୍କର ଇଚ୍ଛା କିଣିବା ନାଗି, ବିକ୍ରି ତ କେହି କରୁନି। ମାକ୍ସିମମ୍ ଲୋକ 10, ଆପଣ ଗୋଟେ ଆଭରେଜ ଦେଖନ୍ତୁ, 10 ଜଣରୁ 9 ଜଣ କିଣିବାକୁ ଚାହୁଁଛନ୍ତି, ତ ଅବଭିୟସଲି ମାର୍କେଟ ଉପରେ ରହିବ। କିନ୍ତୁ ମୁଁ ସେଇଥିପାଇଁ କହିଲି ନା, ଲାଷ୍ଟ 17ଟା ସେସନରୁ 1957 ସେନସେକ୍ସ ର ଯଦି ମୁହୂର୍ତ୍ତ ଟ୍ରେଡିଂ ଅଫିସିଆଲି ସେମାନେ ଆରମ୍ଭ କଲେ, ଆଉ 1992ରେ ନିଫ୍ଟି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ବି ସେ ପରମ୍ପରା ଆରମ୍ଭ ହେଲା। ଲାଷ୍ଟ 17ଟା ସେସନରୁ 13ଟା ସେସନରେ ସେନସେକ୍ସ ହାଇରେ ବନ୍ଦ ହେଇଛି। ତା ମାନେ କଣ? ସମସ୍ତେ କିଣିଛନ୍ତି। ତେଣୁ ସେଇଆକୁ ଦେଖିଲେ ଲାଗୁଛି କାଲି ବି ଉପରେ ରହିବ, କାରଣ ସେଟା ଗୋଟେ ଆମର ଗୋଟେ ରିଚୁଆଲ, ସେଟା ଆମର ଗୋଟେ ପରମ୍ପରା କି ସେ ଯୋଉ ଘଣ୍ଟାଏ ସେସନ କାଲି 6ଟାରୁ 7ଟା ମୁହୂର୍ତ୍ତ ଟ୍ରେଡିଂ, ସବୁ ଦୀପାବଳି ଇଏ ହଉଥିବ, ସବୁ ହଉଥିବ, କିନ୍ତୁ ଘଣ୍ଟାଏ ପାଇଁ ଖୋଲିବ।
ଆସନ୍ତା କାଲି ମୁହୂର୍ତ୍ତ ଟ୍ରେଡିଂ ଦୀପାବଳିରେ, ଆଉ ଏ ଘଣ୍ଟାଏ ଭିତରେ ଅନେକ ଲୋକ ସେୟାର କିଣିବେ, ନୂଆ ଉତ୍ସାହ ଉଦ୍ଦୀପନା ତିଆରି ହବ, ନୂଆ ବର୍ଷ ଆରମ୍ଭ ହେଲା ଭଳି ନୂଆ ସଂକଳ୍ପ ଆଉ ନୂଆ ଆଶା ତିଆରି ହବ। ପ୍ରିୟ ବାବୁ, ବର୍ତ୍ତମାନ ସମୟରେ ଷ୍ଟକ୍ ମାର୍କେଟରେ ବର୍ତ୍ତମାନ ଗୋଟେ ଅନ୍ଧକାର ଖେଳିଗଲା ଭଳି ଲାଗୁଛି, ଅନେକ ଲୋକ ଲସରେ ଅଛନ୍ତି, ନିଫ୍ଟି ଆଉ ସେନସେକ୍ସ ଡାଉନରେ ଚାଲିଛି। ତ ଆପଣ ଭାବୁଛନ୍ତି ଯେ ଦୀପାବଳି ପରଠାରୁ ପୁଣି ସେୟାର ମାର୍କେଟ ତାର ପୂର୍ବ ଅବସ୍ଥାକୁ ଫେରିଯିବ ବୋଲି?
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆମ ଓଡିଆରେ ଗୋଟେ ଭଲ ଉଦାହରଣ ଦେବି, ଆପଣ ବୁଝିପାରିବେ। ଗୋଟା ବରଯାତ୍ରୀ ବରଙ୍କ ସାଙ୍ଗରେ ଯାଏ, 1.5 କିଲୋମିଟର ପ୍ରୋସେସନ ହଉଛି, ପ୍ରୋସେସନ 1.5 କିଲୋମିଟର, 1 କିଲୋମିଟର ପ୍ରୋସେସନ ପରେ ବରଯାତ୍ରୀ ନାଚି ନାଚି ଟିକେ ଥକିଗଲେ। ତା ବୋଲି କଣ ବର ତା ଡେଷ୍ଟିନେସନରେ ପହଞ୍ଚିବନି? ଥକିଗଲେ, ଟିକେ ବିଶ୍ରାମ ନେଲେ, ପୁଣି ନାଚିବେ। ଇଣ୍ଡିଆନ ଷ୍ଟକ୍ ମାର୍କେଟକୁ ଦେଖିବେ, ଲାଷ୍ଟ 3 ବର୍ଷ ହେଲାଣି ସେ ଯୋଉ ଟାଇପର ପରଫର୍ମ କରିଛି, ମତେ ଲାଗୁନି ବିଶ୍ୱର କୌଣସି ଷ୍ଟକ୍ ମାର୍କେଟ ଏଭଳି ରିଟର୍ନ ଇନଭେଷ୍ଟରଙ୍କୁ ଦେଇଛି। ଆପଣ 2000 ଲାଷ୍ଟ ଆର ବର୍ଷ କଥା ଭାବୁନାହାନ୍ତି, 2023 ର ରିଟର୍ନ କେମିତି ଥିଲା? ସ୍ପେକ୍ଟାକୁଲାର ରିଟର୍ନ ଥିଲା 2022, 23 ଆଉ 24ରେ। ଆଉ ଆପଣ ଯୋଉ ଗୋଟାଏ ମାସରେ ଯୋଉ କଥା ଯୋଉ କହୁଛନ୍ତି, ଯୋଉ ଗୋଟେ ଅନ୍ଧକାର ଖେଳିଛି ଆପଣ ଯୋଉ କହୁଛନ୍ତି, ଆପଣଙ୍କର ଯୋଉ ଲାଷ୍ଟ ଗୋଟାଏ ମାସ, ସ୍ପେସିଆଲି ଅକ୍ଟୋବରରେ ହାରାହାରି ଆମ ମାର୍କେଟରୁ ଏଫଆଇଆଇ ସେଲିଂ ହେଇଛି ହାରାହାରି 84,000 କୋଟି ଟଙ୍କାର ଗୋଟେ ମାସେ, not even a month, entire October ସିରିଜରେ। ଯେତେବେଳେ 84,000 କୋଟି ଟଙ୍କା ଇଣ୍ଡିଆନ ଷ୍ଟକ୍ ମାର୍କେଟରୁ ପଳେଇଗଲା, ଏଫଆଇଆଇ ତାଙ୍କର ପ୍ରଫିଟ ବୁକ୍ କଲେ, ସେ ଚାଇନିଜ ମାର୍କେଟକୁ ପଳେଇଲେ। ଆଉ ଏଇ ସମୟ ଭିତରେ ଚାଇନିଜ ମାର୍କେଟରେ 19 ବିଲିୟନ ଡଲାର ଏଣ୍ଟ୍ରି କରିଛି, କାରଣ ତାଙ୍କର ସେଇଭଳିଆ ମନିଟାରୀ ପଲିସି ଆଉ ସରକାରୀ ସ୍ପେଣ୍ଡିଂ, ବିଭିନ୍ନ ପ୍ରକାର ମାନେ ଇକୋନୋମି ଫ୍ରଣ୍ଟରେ ବିଭିନ୍ନ ପ୍ରକାର କୋହଳ ସେମାନେ ଦେଲେ, କିଛି ଷ୍ଟିମୁଲସ୍ ପ୍ୟାକେଜ ଦେଇଛନ୍ତି, ଯାହାଦ୍ୱାରା କି ଇନଭେଷ୍ଟର ଏଫଆଇଆଇ ମାନେ ସେଠିକି ଯାଇଛନ୍ତି। କିନ୍ତୁ ଆପଣ ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ସେ ପୁରୁଣା ଭାରତ ହେଇଥାନ୍ତା, ସେ ପୁରୁଣା ଷ୍ଟକ୍ ମାର୍କେଟ ହେଇଥାନ୍ତା, 84,000 କୋଟି ଯୋଉଟା ହାଇଏଷ୍ଟ, କୋଭିଡ ଟୁ ଅଧିକା। କୋଭିଡ ବେଳେ 2023, 2000 ଆମର ସେ ଯୋଉ 2020 ଆପଣ ଦେଖନ୍ତୁ, ସେ ସମୟରେ କୋଭିଡ ଟାଇମରେ ଯୋଉ ଏଫଆଇଆଇ ଆଉଟଫ୍ଲୋ ହେଇଥିଲା, ହାରାହାରି 61,000 କ୍ରୋର ହେଇଥିଲା। ତାପରେ ଏଟା ହାଇଏଷ୍ଟ 84,000। ତା ସତ୍ତ୍ୱେ ଆମେ କେତେ କରେକ୍ଟ ହେଇଛୁ? 26,400 ରୁ ଆମେ ଆଜି କେତେ? 24,200। ଆଉ ଏଟା ଗୋଟେ ନର୍ମାଲ କରେକ୍ସନ। ଏତେ ମାର୍କେଟଟା ଯେତେବେଳେ ରକେଟ ହାଇ ଭଳିଆ ଚାଲିଛି, ଗୋଟେ କରେକ୍ସନ ବି ଦରକାର। ପ୍ରଫିଟ ବୁକ୍ କରିବେନି ଲୋକ? ଲୋକ ବି ପ୍ରଫିଟ ବୁକ୍ କରୁଛନ୍ତି। ଆଉ ସବୁଠୁ ବଡ କଥା ହଉଛି ଆମର ଯୋଉ ଏସ୍ଆଇପି ଫ୍ଲୋ, ଯୋଉ ଭାରତର ପ୍ରତ୍ୟେକ ଘରେ ଘରେ ଯୋଉ ଏସ୍ଆଇପି କରୁଛନ୍ତି, ମାନେ ଅର୍ବାନ ଏରିଆ କଥା କହୁଛି, ଘରେ ଘରେ ଲୋକ ଏସ୍ଆଇପି କରୁଛନ୍ତି, ସେ ଏସ୍ଆଇପି ପଇସା ତ ଷ୍ଟକ୍ ମାର୍କେଟକୁ ଆଉଛି ନା। ତେଣୁ ସେ ଏସ୍ଆଇପି, ମୁଁ ସେଇ କଥା କହୁଛି, ଯଦି ସେ ପୁରୁଣା ଭାରତ ହେଇଥାନ୍ତା, ସେ ପୁରୁଣା ଷ୍ଟକ୍ ମାର୍କେଟ ଆମର ହେଇଥାନ୍ତା, ଏ 84,000 କୋଟି ଗଲା ଯେତେବେଳେ ବାହାରିଗଲା, ବୋଧେ ଆମେ 24,000 ନଥାଏ, ଆମେ 15,000 ନିଫ୍ଟିରେ ଥାନ୍ତେ। କିନ୍ତୁ ଆମର ଡିଆଇଆଇ
ତ ପ୍ରିୟ, ପୁରୁଣା ଅବସ୍ଥାକୁ ଷ୍ଟକ୍ ମାର୍କେଟ ଫେରିଯିବ କି, ମାସେ ତଳେ ଯାହା ଥିଲା?
ନାଇଁ, ପ୍ରଶ୍ନ ଉଠୁନି ଏଠି। ଆମେ ବର୍ତ୍ତମାନ ଯୋଉ ମୋମେଣ୍ଟମରେ ଅଛୁ, ଯୋଉ ଟାଇପର ଦେଶର ଯୋଉ ଟାଇପର ଆମର ପଲିସିସ୍ ଆଉ ଯୋଉ ଟାଇପର ପ୍ଲାନ୍ସ ଆଉ ଯୋଉ ଟାଇପର ଆମର ଇକୋନୋମି ଫ୍ରଣ୍ଟରେ ଆମେ ଯୋଉ ଟାଇପର ପରଫର୍ମାନ୍ସ, ଆମର ଇଣ୍ଡିକେଟର୍ସ ଅଛି, ଠିକ ଅଛି। ସେପ୍ଟେମ୍ବରରେ ଆମ ଇନଫ୍ଲେସନ ଅଧିକା ଥିଲା, ସିଏ ଗୋଟେ କାରଣ। ପୁରା ବର୍ଷର ହାଇଏଷ୍ଟ ଇନଫ୍ଲେସନ ଥିଲା ସେପ୍ଟେମ୍ବରରେ। ଆଉ ୟୁଏସ୍ ଇଲେକ୍ସନଟା ବି ଅଛି, ଏଇ ନଭେମ୍ବରରେ ଇଲେକ୍ସନ ଅଛି ୟୁଏସ୍ ରେ, ଯିଏକି ଗୋଟେ ଗ୍ଲୋବାଲ ମାନେ ସେମାନେ ଗ୍ଲୋବାଲ ସୁପର ପାୱାର ଭଳିଆ, ତେଣୁ ତାଙ୍କର ସେଟା ବି ଇନଫ୍ଲୁଏନ୍ସ କରେ।
ଏଫଆଇଆଇ ସ୍ପେଶାଲି ଇନଫ୍ଲୁଏନ୍ସ କରେ। ଆମର ଆରବିଆଇ ର ମନିଟାରୀ ପଲିସି ବି ଆସିବାର ଅଛି। କେତେଟା କାରଣ ଅଛି। ଆଉ ମୁଁ ତ ଏକ୍ସପେକ୍ଟ ସବୁବେଳେ କରେ, ମାର୍କେଟ ଟିକେ ଟିକେ ମଝିରେ କରେକ୍ସନ ହବା ଦରକାର। କରେକ୍ସନ ହେଲେ ନୂଆ ଲୋକ ଏଣ୍ଟ୍ରି କରିବେ, ସେମାନେ କିଛି ସବୁ ସେମାନେ ଇନଭେଷ୍ଟ କରିବେ, ତାଙ୍କୁ ବି କିଛି ରିଟର୍ନ ମିଳିବ। ତେଣୁ ଇଏ 5%, 10% correction, 10% କରେକ୍ସନଟା କ'ଣ? 2000 ପଏଣ୍ଟ। ମୁଁ ଯଦି ଆପଣଙ୍କୁ ଟିକେ ପଛକୁ ଫେରେଇ ନେବି, ଆମେ ବା 15 15 ଦିନରେ ହଜାର ହଜାର point, more than 1000 point cross କରୁଛୁ ନିଫ୍ଟିରେ ଅପୱାର୍ଡ। ତେଣୁ
ତ ଏ ପୂର୍ବ ଅବସ୍ଥାକୁ କେବେ ଫେରି ଆସିବ ପ୍ରିୟ ବାବୁ?
ପୂର୍ବ ଅବସ୍ଥାକୁ ଟିକେ ସମୟ ଲାଗିବ ଟିକେ। ୟୁଏସ୍ ଆମେ ଅପେକ୍ଷା କରିବା, ୟୁଏସ୍ ଇଲେକ୍ସନ ଅଛି। ଆଉ ମୁଁ ଭାବୁଛି ଚାଇନା ଯୋଉ ଟାଇପର, ଚାଇନିଜ ଗଭର୍ଣ୍ଣମେଣ୍ଟ ଯୋଉ ଟାଇପର ପଲିସି ବନେଇଛି, ତାର ଯୋଉ ମନିଟାରୀ ପଲିସି ହଉ କିମ୍ବା ତାଙ୍କର ଯୋଉ ଇଣ୍ଡଷ୍ଟ୍ରିଆଲ ସ୍ପେଣ୍ଡିଂ ହଉ, ସରକାରର ଯୋଉ ଇଏ, ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କିଛି ନୂଆ ଜିନିଷ ନେଇକିରି ଆସିବ। ଇନ ଟର୍ମସ ଅଫ ଆରବିଆଇ ତା ପଲିସିରେ କିଛି ନୂଆ ଜିନିଷ ଆଣିବ, କିଛି ନୂଆ ଜିନିଷ ସରକାର ବି ଇଣ୍ଟ୍ରୋଡ୍ୟୁସ କରିବ, ଆମେ ବି ଟିକେ ଇଜ୍ କରିବୁ, ଯାହାଦ୍ୱାରା କି ଏଫଆଇଆଇ ପୁଣି, କାରଣ ଇଣ୍ଡିଆନ ମାର୍କେଟ ମୁଁ ସବୁବେଳେ କହିଛି ୱାର୍ଲଡର ସବୁଠୁ ଆଟ୍ରାକ୍ଟିଭ ମାର୍କେଟ, ଦୁନିଆର ସବୁଠୁ ବଡ ବଜାର। ତେଣୁ ଇଏ ମାର୍କେଟକୁ ଛାଡି ତମେ କିଛି କରିପାରିବନି। ତେଣୁ ମୁଁ ହୋପ୍ କରୁଛି ଏ ଯେ ଆଜି 24,100 କେତେରେ ନିଫ୍ଟି ଆଜି କ୍ଲୋଜ ହେଇଛି, ମୁଁ ଏକ୍ସପେକ୍ଟ କରୁଛି ନେକ୍ସଟ ଦିୱାଲି ଯେତେବେଳେ ଆମେ ପୁଣି ମୋର ଟ୍ରେଡିଂ ପାଇଁ ବସିବୁ, ସେତେବେଳେ ଗୋଟେ ଭଲ ରିଟର୍ନ ଲୋକଙ୍କ ପାଖରେ ଥିବ। ଆଉ ଏଥିରେ ମୋର କୌଣସି ସନ୍ଦେହ ନାହିଁ ଯେ ମୁଁ ସବୁବେଳେ ଗୋଟାଏ କଥା କହେ, ଖରାପରୁ ଖରାପ ସ୍ଥିତିରେ ଆପଣ ଯଦି ଇତିହାସକୁ ଷ୍ଟାଟିଷ୍ଟିକ୍ସ ଦେଖିବେ, ଆପଣ ଟିକେ ଯଦି ଇଏ ଫଲୋ କରିବେ ବ୍ୟାକ୍ ଟ୍ରେଣ୍ଡ ଗୁରା, ଇଣ୍ଡିଆନ ମାର୍କେଟ ଖରାପରୁ ଖରାପ ସ୍ଥିତିରେ ଆପଣଙ୍କୁ 12ରୁ 14% ରିଟର୍ନ ଦିଏ, ଯଦି ଆପଣ ଫଣ୍ଡାମେଣ୍ଟାଲ ସେୟାର ଇନଭେଷ୍ଟ କରିଛନ୍ତି।
ଖରାପ ସମୟରେ ମଧ୍ୟ
ତେଣୁ ସେ ବାବଦରେ ବଢିବ।
ରିଟର୍ନ ଦିଏ। ତେଣୁ ଏସ୍ଆଇପି ଅଛି, ମ୍ୟୁଚୁଆଲ ଫଣ୍ଡ ଅଛି, ଯୋଉମାନେ ଆଶଙ୍କାରେ ଅଛନ୍ତି, ଆଶଙ୍କା କରିବା ଉଚିତ ନୁହେଁ। ମାର୍କେଟ ପୁଣି ତାର ପୂର୍ବାବସ୍ଥାକୁ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଦୀପାବଳି ହେଉଛି ଆଶା, ଉଦ୍ଦୀପନା, ଉତ୍ସାହର ଦିନ। ଆଉ ଏ ଦିନ ସେୟାର ବଜାରରେ ଯେମିତି ଆପଣ ସୁନା କିଣନ୍ତି ଧନତେରାସ ଆଉ ଦୀପାବଳିରେ, ସେମିତି ସେୟାର ବଜାରରେ ସେୟାର କିଣନ୍ତି ଅନେକ ଲୋକ, ପାଳନ କରନ୍ତି। ସେୟାର ବଜାରରେ ଉତ୍ସବ ପାଳିତ ହୁଏ। ଆଶା ଆଉ ଉଦ୍ଦୀପନାରେ ଅପେକ୍ଷା କରନ୍ତି ମାର୍କେଟର ସ୍ଥିତି ଆଗକୁ କଣ ହବ। ବହୁତ ଧନ୍ୟବାଦ ପ୍ରିୟ ବାବୁ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
ନମସ୍କାର।